ସାର୍, ଟିକେ ପରିଚୟ।
ମୁଁ ଜିଲ୍ଲା ପରିଷଦ ସତ୍ୟବାଦୀ 31 ନମ୍ବର ଜୋନ୍ ଏବଂ ଏ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ ହୋଇ କାର୍ଯ୍ୟ କରିଛି। ଆଉ ଅବିକା ଏ ଯେଉଁ ଗୋଟେ ଦୁଷ୍ଟ ସମୟ ଆସିଛି ସ୍କୁଲ ପାଇଁ, ଏ ସଚେତନ ଗାର୍ଡ଼ିଆନ୍ ମାନେ, ମୁଁ ଶୁଣିଲି ପାଠପଢ଼ାରେ ଅବହେଳା ଏବଂ ଟିଚର୍ସ ମାନଙ୍କର ଯେଉଁ ଇଣ୍ଟରନାଲ୍ କ୍ୱାରେଲ୍, ତାହା ୟାକୁ ଗୋଟେ ଅତି ନିମ୍ନ ସ୍ତରକୁ ନେଇଯାଉଛି। ତେଣୁ ସଚେତନଶୀଳ ଗାର୍ଡ଼ିଆନ୍ ମାନେ ଏଠି ଚାବି ପକାଇଥିଲେ। ଯାହା ହଉ, ଆଜି ଆମର ପଦାଧିକାରୀ ଶିକ୍ଷା ବିଭାଗର ବିଓ, ଏବିଓ ଏବଂ ଏଡିଓ ଏସବୁ ଆସିଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ଏବଂ ବହୁ ଲିଙ୍ଗରିଂ ନ କରିକିରି ଗୋଟେ ତା'ର ଆଶୁ ସମାଧାନ ପାଇଁ ସେମାନେ କିଛି ବାଟ ବାହାର କରିଛନ୍ତି। ଆମେ ସେଥିରେ ଉପସ୍ଥିତ ଥିଲୁ। ବିଶେଷ କରି କିଛି ଜଣ ଶିକ୍ଷକ ଏଠି ଡିଷ୍ଟର୍ବ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯାହା ଅନୁଭବ କଲୁ, କିଛି ଶିକ୍ଷକ ଏଠି ଡିଷ୍ଟର୍ବ କରୁଛନ୍ତି, ଇଗୋ ମେଣ୍ଟେନ୍ କରୁଛନ୍ତି, ଗୋଟେ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଗୋଟେ ଏଠି ଡିଫରେନ୍ସ ତାଙ୍କର ସୃଷ୍ଟି କରୁଛନ୍ତି, ଯାହାଫଳରେ କି ତାଙ୍କ ଭିତରେ କିଛି ଇଣ୍ଟରନାଲ୍ କ୍ୱାରେଲ୍ ଯୋଗୁଁ ଏଗୁଡ଼ାକ ମାନେ ଏ ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି।
ଗୋଟେ ପଟେ ଦେଖିବାକୁ ଗଲେ ସୁକଳ ବିଦ୍ୟାଳୟର ଗୋଟେ ନାଁ ରହି ଆସୁଥିଲା ଏବଂ ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷକଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ଯେଉଁ ବ୍ୟାଘାତ ସୃଷ୍ଟି କରିବେ, ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ଆମେ ସମସ୍ତେ ଟିଚର୍ ଏବଂ ଆମେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲାରୀ ହେବା ଉଚିତ, ଉଦାହରଣ ସୃଷ୍ଟି କରିବା ଉଚିତ। ଆମେ ଆମ ଭିତରେ ଯଦି ଏ ବିଶୃଙ୍ଖଳା ଏମିତି ସୃଷ୍ଟି ହେବ, ପାଠପଢ଼ା ତ ବ୍ୟାଘାତ ହେବ। ଆଉ ନିଶ୍ଚିତ ଭାବରେ ପରିବେଶ ନିଶ୍ଚିତ ଭାବରେ ଗୋଟେ ଖରାପ ଆଡ଼େ ଗତି କରିବ। ଆମେ କ'ଣ ଶିକ୍ଷା ଦେଲେ?
ସାର୍, ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଆପଣଙ୍କ ଯେତେବେଳେ ଆପଣ ପୂର୍ବତନ ସେ ହେଡ଼ମାଷ୍ଟର କହିଲେ, ସେ ସମୟରେ ଆପଣଙ୍କ ସମୟରେ ଏ ଜିନିଷ କିଛି ଘଟିନଥିଲା, କିନ୍ତୁ ଯେତେବେଳେ ଆପଣଙ୍କ ପରବର୍ତ୍ତୀ ଷ୍ଟେପ୍ରେ ଏ ଘଟଣା ଘଟୁଛି, ଆପଣ କାହାକୁ ଦାୟୀ କରିବେ ଏଥିପାଇଁ?
ନିଶ୍ଚିତ ଭାବରେ ପରିସ୍ଥିତି, ପରିବେଶ ଏବଂ ବର୍ତ୍ତମାନର କିଛି କୋହଳ ମନୋଭାବ ରହିଛି, ଅନ୍ୟମାନଙ୍କର ରହିଛି, କହିହେବନି ତ, ମୁଁ ତ ଏତେ କଥା କହିପାରିବିନି। ପଦାଧିକାରୀମାନଙ୍କର କିଛି ଅବହେଳା ଥାଇପାରେ, ଅସମ୍ଭବ କିଛି ନୁହେଁ, ବୁଝିପାରିଲେ?